ଆସନ୍ତା 9 ତାରିଖରେ ଝାରସୁଗୁଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ଶୋକସଭାରେ ହେବେ ସାମିଲ। ଏନେଇ ଜିଲ୍ଲା ପ୍ରଶାସନ ଓ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ କ୍ୟାବିନେଟ୍ର ବହୁ ମନ୍ତ୍ରୀ ଓ ବିଜୁ ଜନତା ଦଳର ବହୁ ବିଧାୟକ କାର୍ଯ୍ୟକ୍ରମରେ ସାମିଲ ହେବେ। ସେହିପରି ପ୍ରୟାଗରାଜରେ ନବଙ୍କ ଅସ୍ଥି ବିସର୍ଜନ କରିଛନ୍ତି ପୁଅ ବିଶାଲ। ନବ ଦାସଙ୍କ ମୃତ୍ୟୁକୁ ଆଜି 10 ଦିନ ପୂରିଛି। ସେପଟେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଯାଉଛନ୍ତି। ନବକିଶୋର ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ ସହଯୋଗୀ। ତାଙ୍କ ପରିବାରକୁ ସମବେଦନା ଜଣାଇବା ଲାଗି ମୁଖ୍ୟମନ୍ତ୍ରୀ ଯିବେ। ବିଧାନସଭା ଭିତରେ ଓ ବାହାରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ସରକାର ତାହାର ଉତ୍ତର ଦେବେ। ନବ ଦାସଙ୍କ ହତ୍ୟାକାଣ୍ଡକୁ ରାଜନୈତିକ ରୂପ ଦେବା ଆଦୌ ଠିକ୍ ନୁହେଁ।
ସ୍ୱାଭାବିକ ଭାବରେ ଜଣେ କ୍ୟାବିନେଟ୍ ସହଯୋଗୀ ଯିଏ ନବ ଦାସ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ନେତା, ତାଙ୍କର ଯେଉଁଭଳିଆ ଦେହାନ୍ତ ହେଇଛି, ଅତି ଦୁଃଖଦ ମୃତ୍ୟୁ ହେଇଛି, ସେଥିଲାଗି ସମବେଦନା ଜଣାଇବା ପାଇଁ ଯାଉଛନ୍ତି ଏବଂ ସ୍ମୃତି ସଭା ନିଶ୍ଚିତ ଭାବରେ ହେବ ଏବଂ ସେ କାର୍ଯ୍ୟକ୍ରମଟି ଗୋଟିଏ କେବଳ ତାଙ୍କୁ ଜଣାଇବା ପାଇଁ, କୋଉଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇବାର ଏକ କାର୍ଯ୍ୟକ୍ରମ। ବିରୋଧୀମାନେ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇବେ, ତାକୁ ତ ସରକାର ନିଶ୍ଚିତ ଉତ୍ତର ଦେବେ। କିନ୍ତୁ ଏ ପ୍ରସଙ୍ଗଟି ଏତେ ଆଲୋଚିତ ହେଉଛି, ବିଧାନସଭାରେ ହେଇ ହେବ, ବିଧାନସଭା ବାହାରେ ଏତେ ଆଲୋଚିତ ହେଇଛି ଏବଂ ତାର ଯେଉଁ ଅନୁସନ୍ଧାନ ପ୍ରକ୍ରିୟା ଚାଲି ରହୁଛି, ସେଇ ସମୟରେ ତାକୁ ବିଭିନ୍ନ ରୂପ ଏବଂ ରଙ୍ଗ ଦେବା ଆଦୌ ଠିକ୍ ନୁହେଁ। କାରଣ ବିଧାନସଭାରେ ତାଙ୍କର କ'ଣ ପ୍ରଶ୍ନ ରହିବ, ସେ ଅନୁସାରେ ସରକାର ଉତ୍ତର ଦେବେ। ବିରୋଧୀ ଦଳ ଯାହା ଅନୁଭବ କରିବେ, କେଉଁ ପ୍ରସଙ୍ଗଟି ବଡ଼ କରିବେ, କାହାକୁ ଛୋଟ କରିବେ, ସେ ତାଙ୍କ ନିଷ୍ପତ୍ତି। କିନ୍ତୁ ସରକାରଙ୍କ କାମ ହେଉଛି, ଛୋଟ ପ୍ରସଙ୍ଗ ହଉ କି ବଡ଼ ପ୍ରସଙ୍ଗ ହଉ, ସେ ସମ୍ପର୍କରେ ଯାହା ସରକାରୀ ଆଭିମୁଖ୍ୟକୁ ଆମେ ସ୍ପଷ୍ଟ କରିବୁ।
କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ନବଙ୍କ ମୃତ୍ୟୁ ଦିନ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ତାଙ୍କ ପୁଅ, ସ୍ତ୍ରୀଙ୍କୁ ସାନ୍ତ୍ୱନା ଦେଉଥିଲେ। ମୁଁ ଥିଲି। କିନ୍ତୁ ତଦନ୍ତ ଯେମିତି ହେଉଛି, ଲାଗୁଛି ସାନ୍ତ୍ୱନା ପାଣିର ଗାର। ସିଟିଂ ହାଇକୋର୍ଟ ବିଚାରପତିଙ୍କ ଜରିଆରେ ତଦନ୍ତ ଲାଗି ଦାବି କରିଥିଲୁ, କିନ୍ତୁ ଜଣେ ଅବସରପ୍ରାପ୍ତ ବିଚାରପତି ମାମଲାର ସୁପରଭାଇଜ କରୁଛନ୍ତି। ଭୋଟ ମୁଣ୍ଡରେ ଅଛି, ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଯିବେ। ମୋତେ ଶୋକସଭାକୁ ଡାକି ନାହାନ୍ତି, ମୁଁ ଯିବି ନାହିଁ। ଡାକିଥିଲେ ବନ୍ଧୁ ହିସାବରେ ଯାଇଥାନ୍ତି।
ନବୀନ ବାବୁ, ତମେ ତାଙ୍କ ସ୍ତ୍ରୀକି, ପୁଅକୁ, ଝିଅକୁ ସାନ୍ତ୍ୱନା ଦେଉଥିଲ, ମୁଁ ଥିଲି। ପାଣ୍ଡିଆନ ବି ସାନ୍ତ୍ୱନା ଦେଉଥିଲେ, ବବି ତମର ସାନ୍ତ୍ୱନା ଦେଉଥିଲା। ଏ ଇନକ୍ୱାରି ଜଣାପଡ଼େ ସାନ୍ତ୍ୱନା ଖାଲି ପାଣିର ଗାର। ଆମେ କହିଲୁ ଗୋଟେ ସିଟିଂ ହାଇକୋର୍ଟ ଜଜ୍କୁ ଦିଅ ଇନକ୍ୱାରି, ତମେ ଗୋଟେ ରିଟାୟାର୍ଡ ଜଜ୍କୁ ଦେଇଛ ସୁପରଭିଜନ। ଥଟ୍ଟା ଥଟ୍ଟା କ୍ରାଇମ୍ କି ଦେଇଛ। ଏ କି କ୍ରାଇମ୍ କାମ କରିବ? ପରି ଫରି କୁଆଡ଼େ ଗଲେ ଫରି? ତାଙ୍କ ଭୋଟଟା ମୁଣ୍ଡ ଉପରେ ଅଛି। ମୁଖ୍ୟମନ୍ତ୍ରୀ ଯିବେନି, ତାଙ୍କ ଲୋକ ମରିଛନ୍ତି, ଖାଲି ଧୂଆଁ ମାଡ଼। ଖାଲି ସେଠି ଆୟୋଜନ ବିରାଟ ଆକାର ହେଉଛି। ଭୋଟଟା ମୁଣ୍ଡ ଉପରେ ଅଛି। ନାଇଁ ନାଇଁ, ଆମକୁ ଡାକି ନାହାନ୍ତି, ମୁଁ ଯିବି କେମିତି? ଡାକିଥିଲେ ବନ୍ଧୁ ହିସାବରେ ଯାଇଥାନ୍ତି, ଆମକୁ ଡାକି ନାହାନ୍ତି। ସେ କେବଳ ବିଜେଡ଼ି ଲୋକ ଏକାଠି କରିଛନ୍ତି, ତାଙ୍କର ଭୋଟରେ କ୍ୟାଣ୍ଡିଡେଟ୍ କରିବେ ତା ଝିଅକୁ ନା ପୁଅକୁ ମୁଁ କହିପାରିବିନି। ତା ପୁଅଟା କିନ୍ତୁ ଭଲ, ମୁଁ ଦେଖିଲି, ଭାରି ସିମ୍ପଲ୍ ପିଲାଟିଏ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।